ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଲେବୀୟ ପୁସ୍ତକ 22 ପର୍ବ 10 ପଦରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଦୋଷ ରହିତ ବଳିଦାନ। ଏଠାରେ ଏପରି ଲେଖା ଅଛି, ଆଉ ଅନ୍ୟ ବଂଶୀୟ କୌଣସି ଲୋକ ପବିତ୍ର ଦ୍ରବ୍ୟ ଭୋଜନ କରିବ ନାହିଁ। ଯାଜକର ଗୃହରେ ପ୍ରବାସକାରୀ ଅବା ବର୍ତ୍ତନଜୀବୀ ଦାସ ପବିତ୍ର ଦ୍ରବ୍ୟ ଭୋଜନ କରିବ ନାହିଁ। ମାତ୍ର ଯାଜକ ଯେବେ କୌଣସି ପ୍ରାଣୀକି କିଣେ, ତେବେ ତାହାର ରୂପାରେ କିଣା ସେହି ଲୋକ ତାହା ଭୋଜନ କରିବ। ପୁଣି ତାହାର ଗୃହଜାତ ଲୋକମାନେ ତାହାର ଅନ୍ନ ଭୋଜନ କରିବେ। ଆଉ ଯାଜକର କନ୍ୟା ଯେବେ କୌଣସି ଭିନ୍ନ ବଂଶୀୟ ଲୋକ ସହ ବିବାହ ହୁଏ, ତେବେ ସେ ପବିତ୍ର ଦ୍ରବ୍ୟାଦି ମଧ୍ୟରୁ ଉତ୍ତୋଳନୀୟ ନୈବେଦ୍ୟ ଭୋଜନ କରିବ ନାହିଁ। ମାତ୍ର ଯାଜକର କନ୍ୟା ଯେବେ ବିଧବା କି ତ୍ୟକ୍ତା ହୋଇ ନିଃସନ୍ତାନ ହୋଇଥାଏ ଓ ପୁନର୍ବାର ଆସି ବାଲ୍ୟାବସ୍ଥାର ତୁଲ୍ୟ ପିତୃଗୃହରେ ବାସ କରେ, ତେବେ ସେ ଆପଣା ପିତାର ଅନ୍ନ ଭୋଜନ କରିବ। ମାତ୍ର ଭିନ୍ନ ବଂଶୀୟ ଲୋକ ତାହା ଭୋଜନ କରିବ ନାହିଁ। ଆଉ କେହି ଅଜ୍ଞାତସାରରେ ପବିତ୍ର ଦ୍ରବ୍ୟ ଭୋଜନ କରେ, ତେବେ ସେ ତହିଁର ପଞ୍ଚମାଂଶ ଅଧିକାର କରି ଯାଜକକୁ ପବିତ୍ର ଦ୍ରବ୍ୟ ଦେବ। ଏହିରୂପେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଯେଉଁ ପବିତ୍ର ଦ୍ରବ୍ୟ ଉତ୍ସର୍ଗ କରନ୍ତି, ସେମାନେ ତାହା ସବୁ ଅପବିତ୍ର କରିବେ ନାହିଁ। ପୁଣି ସେମାନେ ଆପଣାମାନଙ୍କର ପବିତ୍ର ଦ୍ରବ୍ୟ ଭୋଜନ କରି ଦୋଷଜନକ ଅପରାଧ ବହନ କରିବେ ନାହିଁ, କାରଣ ଯେ ସେମାନଙ୍କୁ ପବିତ୍ର କରନ୍ତି, ସେ ସଦାପ୍ରଭୁ ଆମ୍ଭେ ଅଟୁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ହାରୋଣକୁ ଓ ତାହାର ପୁତ୍ରଗଣଙ୍କୁ ଓ ଇସ୍ରାଏଲର ସମସ୍ତ ସନ୍ତାନଗଣକୁ କୁହ, ଇସ୍ରାଏଲ ବଂଶ କିଅବା ଇସ୍ରାଏଲ ମଧ୍ୟରେ ବିଦେଶୀମାନଙ୍କ ମଧ୍ୟରୁ ଯେଉଁମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ନିମନ୍ତେ ମାନତ ପୂର୍ବକ ବା ସ୍ୱେଚ୍ଛାପୂର୍ବକ କୌଣସି ଉପହାର ଆଣନ୍ତି, ସେମାନେ ଗ୍ରାହ୍ୟ ହେବା ନିମନ୍ତେ ଗୋରୁ କି ମେଷ କି ଛାଗ ମଧ୍ୟରୁ ନିଖୁଣ ପୁଂ ପଶୁ ଉତ୍ସର୍ଗ କରିବେ। ମାତ୍ର ଯାହାର ଖୁଣ ଥାଏ, ତାକୁ ତୁମ୍ଭେମାନେ ଉତ୍ସର୍ଗ କରିବ ନାହିଁ, କାରଣ ତାହା ତୁମ୍ଭମାନଙ୍କ ପକ୍ଷରେ ଗ୍ରାହ୍ୟ ହେବ ନାହିଁ। ଆଉ କୌଣସି ଲୋକ ଯେବେ ମାନତ ସିଦ୍ଧ ନିମନ୍ତେ ଅବା ସ୍ୱେଚ୍ଛାଦତ୍ତ ଉପହାର ନିମନ୍ତେ ଗୋଠରୁ ଅବା ପଲରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରେ, ତେବେ ତାହା ଗ୍ରାହ୍ୟ ହେବା ନିମନ୍ତେ ନିଖୁଣ ହେବ, ତାହାଠାରେ କୌଣସି ଖୁଣ ନଥିବ। ଅନ୍ଧ କି ଭଗ୍ନ କି ଛୋଟା କି ଆବୁଆ କି ଯାଦୁଆ କି ଖାରସ୍ତିଆ, ଏମାନଙ୍କୁ ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ ନାହିଁ, କିଅବା ସେମାନଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ରୂପେ ବେଦୀ ଉପରେ ଉତ୍ସର୍ଗ କରିବ ନାହିଁ। ତୁମ୍ଭେ ଅଧିକାଙ୍ଗ କି ହୀନାଙ୍ଗ ଗୋରୁ କି ମେଷ ସ୍ୱେଚ୍ଛାଦତ୍ତ ଉପହାର ରୂପେ ଉତ୍ସର୍ଗ କରିପାର, ମାତ୍ର ମାନତ ନିମନ୍ତେ ତାହା ଗ୍ରାହ୍ୟ ହେବ ନାହିଁ। ଆଉ ଯାହାର କୋଷ ମଳା କି ଛେଚା କି ଭଙ୍ଗା କି କଟା, ଏପରି ପଶୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ ନାହିଁ, କିଅବା ତୁମ୍ଭେମାନେ ଆପଣା ଦେଶରେ ଏପରି କରିବ ନାହିଁ। କିଅବା ବିଦେଶୀ ହସ୍ତରୁ ଏହି ସବୁରୁ କିଛି ଆପଣମାନଙ୍କ ପରମେଶ୍ୱରଙ୍କ ଭକ୍ଷ୍ୟ ରୂପେ ଉତ୍ସର୍ଗ କରିବ ନାହିଁ, କାରଣ ସେମାନଙ୍କର ନଷ୍ଟତା ସେମାନଙ୍କଠାରେ ଅଛି, ସେମାନଙ୍କଠାରେ ଖୁଣ ଅଛି, ସେମାନେ ତୁମ୍ଭମାନଙ୍କ ପକ୍ଷରେ ଗ୍ରାହ୍ୟ ହେବେ ନାହିଁ। ଆଉ ସଦାପ୍ରଭୁ ମୋଶାଙ୍କୁ କହିଲେ, ଗୋରୁ କି ମେଷ କି ଛାଗ ଜନ୍ମିଲା ଉତ୍ତାରେ 7 ଦିନ ପର୍ଯ୍ୟନ୍ତ ମାତା ସହିତ ରହିବ। ପୁଣି ଅଷ୍ଟମ ଦିନଠାରୁ ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ନିମନ୍ତେ ଗ୍ରାହ୍ୟ ହେବ। ଆଉ ଗାଈ କି ମେଷୀ ହେଉ, ତାହାକୁ ଓ ତାହାର ଛୁଆକୁ ଏକାଦିନେ ଦୁହିଁଙ୍କୁ ବଧ କରିବ ନାହିଁ। ତୁମ୍ଭେମାନେ ଯେଉଁ ସମୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସାର୍ଥକ ବଳି ଉତ୍ସର୍ଗ କରିବ, ସେ ସମୟରେ ତୁମ୍ଭେମାନେ ଗ୍ରାହ୍ୟ ହେବା ନିମନ୍ତେ ତାହା କରିବ। ସେହି ଦିନରେ ତାହା ଭୋଜନ କରିବ। ତୁମ୍ଭେମାନେ ପ୍ରଭାତ ପର୍ଯ୍ୟନ୍ତ ତହିଁରୁ କିଛି ଅବଶିଷ୍ଟ ରହିବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ। ଏ ନିମନ୍ତେ ତୁମ୍ଭେମାନେ ଆମ୍ଭର ଆଜ୍ଞା ମାନ୍ୟ କରି ପାଳନ କରିବ। ଆମ୍ଭେ ସଦାପ୍ରଭୁ ଅଟୁ। ଆଉ ତୁମ୍ଭେମାନେ ଆମ୍ଭର ପବିତ୍ର ନାମ ଅପବିତ୍ର କରିବ ନାହିଁ। ମାତ୍ର ଆମ୍ଭେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ପବିତ୍ର ରୂପେ ମାନ୍ୟ ହେବା। ଯେ ତୁମ୍ଭମାନଙ୍କୁ ପବିତ୍ର କରନ୍ତି, ଯେ ତୁମ୍ଭମାନଙ୍କର ପରମେଶ୍ୱର ହେବା ନିମନ୍ତେ ତୁମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ, ସେଇ ସଦାପ୍ରଭୁ ଆମ୍ଭେ ସଦାପ୍ରଭୁ ଅଟୁ। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯାଜକମାନଙ୍କ ଓ ସେମାନଙ୍କ ଦାସମାନଙ୍କର ପରିବାରର ଭକ୍ଷ୍ୟ ନୈବେଦ୍ୟ ଭୋଜନ କରିବାର ଯଥାର୍ଥତା। ଯେଉଁ ନୈବେଦ୍ୟ ଯାଜକମାନଙ୍କୁ ଦିଆଯାଏ, ତାହା ସେମାନଙ୍କ ପରିବାରର ଭକ୍ଷ୍ୟ ନିମନ୍ତେ ଉପହାର ଅଟେ। ଏହା ଆମେ 10 ପଦରୁ 16 ପଦ ମଧ୍ୟରେ ଦେଖୁଅଛୁ। ଯେପରି ଶାରୀରିକ ଅକ୍ଷମ ଯାଜକମାନେ ନୈବେଦ୍ୟର ଅଂଶ ଭୋଜନ କରି ନ ପାରନ୍ତି, ସେହିପରି ଶାରୀରିକ ଅକ୍ଷମ ପଶୁକୁ ମଧ୍ୟ ବଳିଦାନ ନିମନ୍ତେ ଉତ୍ସର୍ଗ କରାଯାଇ ନପାରେ, କାରଣ ଏହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ବଳିଦାନ ହେବା ଆବଶ୍ୟକ ଅଟେ। ଏହା 17 ପଦରୁ 25 ପଦ ମଧ୍ୟରେ ଲେଖାଯାଇଅଛି। ଯେଉଁ ପଶୁମାନଙ୍କୁ ବଳି ରୂପେ ଉତ୍ସର୍ଗ କରାଯାଏ, ସେମାନଙ୍କୁ ଅମାନବୀୟତା ରୂପେ ବ୍ୟବହାର କରାଯିବା ଉଚିତ ନୁହେଁ। ଯେପରି ଈଶ୍ୱର ଯାଜକମାନଙ୍କୁ ଆଦେଶ ଦେଇଛନ୍ତି, ବଳିର ଅବଶିଷ୍ଟାଂଶ ନଷ୍ଟ ନ କରି ଆପଣା ପ୍ରତିବାସୀମାନଙ୍କ ସହିତ ବାଣ୍ଟିବା ଆବଶ୍ୟକ ଅଟେ। ଆସନ୍ତୁ ଆଜିର ଅଧ୍ୟୟନରେ ଈଶ୍ୱର କିଏ ଅଟନ୍ତି ଦେଖିବା। 19 ପଦ ଆଉ 29 ପଦ କୁହେ, ଈଶ୍ୱର ନିର୍ଦ୍ଦୋଷ ସ୍ୱଚ୍ଛ ବଳିକୁ ଆନନ୍ଦରେ ଗ୍ରହଣ କରନ୍ତି। ଈଶ୍ୱର ବଳି ଉତ୍ସର୍ଗ କରୁଥିବା ବ୍ୟକ୍ତିକୁ ଦେଖି ଉତ୍ସର୍ଗୀକୃତ ବଳିଦାନକୁ ଆନନ୍ଦରେ ଗ୍ରହଣ କରନ୍ତି। ଈଶ୍ୱରଙ୍କୁ ସର୍ବୋତ୍ତମ ଦେବା ଆମ କର୍ତ୍ତବ୍ୟ ଅଟେ, ଯେ ଆମ୍ଭମାନଙ୍କୁ ସମସ୍ତ ବିଷୟ ଅନୁଗ୍ରହରେ ଦାନ କରିଅଛନ୍ତି। ଆପଣ କି ପ୍ରକାର ମନୋଭାବରେ ଆପଣା ଦ୍ରବ୍ୟ ଓ ସମୟ ଈଶ୍ୱରଙ୍କୁ ଦେଇ ଉପାସନା କରନ୍ତି? ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା ଆଉ ଆମ୍ଭମାନଙ୍କ ଜୀବନରେ ପ୍ରୟୋଗ କରିବା। 10 ପଦରୁ 16 ପଦ ମଧ୍ୟରେ ଦେଖୁଅଛୁ, ଯାଜକର ଅଂଶ କେବଳ ଯାଜକ ଓ ତାଙ୍କ ପରିବାରର ସମସ୍ତଙ୍କ ପାଇଁ ବ୍ୟବହାର ହେବା ଆବଶ୍ୟକ। ଯାଜକମାନେ ଆପଣା ଅଂଶ ବଢ଼େଇବା ଆବଶ୍ୟକ ନାହିଁ, କାରଣ ସେମାନଙ୍କର ବଳକା ଅଂଶ କୌଣସି କାର୍ଯ୍ୟରେ ଆସେ ନାହିଁ। ଯେଉଁ ସମୟରେ ଆମେ ଅଧିକ ସଞ୍ଚୟ କରୁ, ତାହା ଆମ ମଙ୍ଗଳ ବିପକ୍ଷରେ କାର୍ଯ୍ୟ କରିପାରେ। ଆସୁ ଈଶ୍ୱରଙ୍କ ବିଶେଷ ଅନୁଗ୍ରହକୁ ଧ୍ୟାନ କରୁ, ଯେ ଆମ୍ଭମାନଙ୍କର ପ୍ରତ୍ୟେକ ଦିନର ପ୍ରୟୋଜନ ବିଷୟ ଯୋଗାନ୍ତି। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆଜିର ବାକ୍ୟ ଅନୁସାରେ ଆମେ ଯେ ପ୍ରକାର ଆପଣଙ୍କ ବାକ୍ୟ ଅନୁଯାୟୀ ଆମ ନିଜକୁ ସ୍ୱଚ୍ଛ ଏବଂ ପବିତ୍ର ଜୀବନ ଯାପନ କରିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।